ଗୋଟିଏ ଲାଗିଲେ ଫଳିବ କୋଟିଏ, ଗୋଟିଏ ଲାଗିଲେ ଫଳିବ କୋଟିଏ, ପାଇବ ଯେ ଅମ୍ଳଜାନ। ବୃକ୍ଷେ ଜୀବଦାନ ଆଉ ଜଳଦାନ, ବୃକ୍ଷେ ଜୀବଦାନ ଆଉ ଜଳଦାନ, ହୋଇବା ଆମେ ମହାନ, ହୋଇବା ଆମେ ମହାନ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, ଅବଶ୍ୟ ମା ବିଷୟରେ କିଛି କୁହାଯାଇପାରେନି, କାରଣ ମାର କର୍ତ୍ତବ୍ୟ, ମାର ନିଷ୍ଠା କେବେ କିଛି କୁହାଯାଇପାରେନି। ମାର ଆଶୀର୍ବାଦ ରହିଲେ ସବୁବେଳେ ପାଇଁ ସଫଳ ହେଇପାରିବେ। ଜଣେ ମୋ ମା ହେବେ। ଦେନ୍ କୁହାଯାଇଛି, ଗୋଟେ ଯେତେବେଳେ ଶୁଖିଲା ଗଛଟେ ଥାଏ, ଯେତେବେଳେ ସେ ଭରପୁର ଫୁଲ ଫୁଟି ଗୋଟେ ପରିବର୍ତ୍ତନ ହେଇ ଗୋଟେ ସୁନ୍ଦର ଆକାରରେ ନେଇଥାଏ, ତାକୁ ଲୋକମାନେ ପସନ୍ଦ କରନ୍ତି। ଯେତେବେଳେ ସେ ଗଛଟା ଶୁଖି ଯାଇଥାଏ, ତା ପାଖକୁ କେହି ଯାଆନ୍ତିନି। ତାର ସେମିତି କିଛି ନଥାଏ। ଯେତେବେଳେ ଗୋଟେ ଲେଖକ ବାହାର ଦୁନିଆରେ ବୁଲେ, ବାହାର କଲଚର ସବୁ ଜିନିଷ ଯାହା ବି ସବୁ ଶିଖିକି ଆସେ, ତାପରେ ଆସେ ପେନ୍ ଖାତାଟି ଧରି ଯେତେବେଳେ ବସି ପଡେ, ସେତେବେଳକୁ ଲେଖା ହେଇଯାଏ ଅନେକ ଶିକ୍ଷା, ଅନେକ କବିତା, ଅନେକ ଗଳ୍ପ, ଯାହାକି ଆମେ ତାକୁ ଦେଖିକି ଆମେ ଶିଖୁ ଆଉ କିଛି ଜାଣୁ। କାରଣ ଏ ହଉଛି ବିଦ୍ୟା, ଏ ହଉଛି ଭାରତୀୟ ସଂସ୍କୃତି। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା ଆଉ ମ୍ୟାଡମଙ୍କ ସହିତ କିଛି ସମୟ ଆଉ ସାହିତ୍ୟ ବିଷୟରେ କିଛି ଜାଣିବା। ମ୍ୟାଡମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖିବେ।
ମୋ ନାଁ ଗୀତାଞ୍ଜଳି ରାଉତ। ମୁଁ ସତ୍ସଙ୍ଗ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦର୍ଖାପାଟଣା, କଲ୍ୟାଣୀ ନଗରରେ ମାନେ ଆସିଷ୍ଟାଣ୍ଟ ଟିଚର, ସହକାରୀ ଶିକ୍ଷୟିତ୍ରୀ ଅଛି।
ଆଚ୍ଛା ମ୍ୟାମ୍, ଆପଣଙ୍କର ଯୋଉ ଏତେ ବାଟ ଆଗକୁ ଯିବା ବା ଏତେ ପରିବର୍ତ୍ତନ, କାହାଠୁ ପ୍ରେରଣା ପାଇ ଆଗକୁ ଯାଇଛନ୍ତି?
ଆକ୍ଚୁଆଲି ସେ ମାନେ ପ୍ରାୟ 10 ବର୍ଷ ହେଇନି, 8 ବର୍ଷ ତଳେ ମୋର ଜଣେ HM ହେବେ, ସେ ରିଟାୟାର୍ଡ କଲେ। ମୁଁ କିଛି ଲେଖା ଲେଖି କରୁନଥିଲି। ସିଏ ମୋତେ କହିଲେ, ସମସ୍ତଙ୍କୁ, ସବୁ ଷ୍ଟାଫ୍ଙ୍କୁ କହିଲେ ଯେ ମୁଁ ରିଟାୟାର୍ଡ ହେଲା ପରେ ମୋତେ କିଛି ଗିଫ୍ଟ ଦେବା ବଦଳରେ ମୋତେ ସମସ୍ତେ କିଛି କିଛି ଲେଖା ଦେଲେ ବହୁତ ଖୁସି ହେବି। ସେଇଠି ହିଁ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ମୁଁ ହଁ କହିଛନ୍ତି ମ୍ୟାଡ଼ାମ୍ ମାନେ ମୁଁ ଯେମିତି ହେଲେ ଗୋଟେ ଲେଖିବାକୁ ଚାହିଁଲି। ଆଉ ଲେଖୁ ଲେଖୁ ଆରମ୍ଭ କଲି। ସେ ପ୍ରଥମ ଲେଖାଟା ସେ ବହୁତ ଭଲ ହେଲା। ମୋ ଘରେ ସମସ୍ତେ ଭାରି ଖୁସି ହେଲେ। ତାପରେ ମ୍ୟାଡ଼ାମକୁ ଦେଲି ଲେଖାଟା, ସିଏ ପଢ଼ିକିରି କାନ୍ଦି ବି ପକେଇଲେ, ଖୁସି ହେଲେ, କାନ୍ଦି ବି ପକେଇଲେ। ଆଉ ସେଇଠୁ ତାପରେ ତାପରେ ଆଗକୁ ଆଗକୁ ଚାଲିଲି।
ଏମିତି ଏମିତି ଆଗକୁ ଚାଲିଛି। ମ୍ୟାମ୍, ଆପଣଙ୍କ ସାହିତ୍ୟ କ୍ଷେତ୍ରରେ କଣ ସବୁ ଆପଣଙ୍କର ରହିଛି ଚିନ୍ତାଧାରା? ମାନେ କଣ କିଛି ଚାହିଁଲେ ଆଉ କିଛି ପରିବର୍ତ୍ତନ ହେଇପାରିବ, ଆଗକୁ ଯାଇପାରିବ?
ସାହିତ୍ୟ କ୍ଷେତ୍ରରେ ତ ମାନେ ବହୁତ କିଛି ଅଛି ଅବଦାନ, ମାନେ କିନ୍ତୁ ସେଇଟା ଆଜିକାଲି ସେ ସାହିତ୍ୟ କେହି ଅବଶ୍ୟ କେହି ପଚାରୁନାହାନ୍ତି। କାରଣ ଆଜିକାଲି ଏଇ ଯୋଉ ସବୁ ଅନ୍ୟାନ୍ୟ ନାଚ ଗୀତ ଏଥିରେ ସବୁ ସମସ୍ତେ ବେଶୀ ଇଣ୍ଟରେଷ୍ଟ, ସାହିତ୍ୟ ଜଗତକୁ ପଛକୁ ପକେଇ ଦେଇଛନ୍ତି। ପ୍ରାୟ ଦେଖି ବୟସ୍କ ଲୋକମାନେ ହିଁ ଟିକେ ଅଛନ୍ତି ଆଜିକାଲି। ବୟସ୍କ ଲୋକମାନେ ସାହିତ୍ୟ ଜଗତ ପ୍ରତି ଟିକେ ତାଙ୍କର ଅଛି ଅବଦାନ। ୟଙ୍ଗ ମାନେ କାହିଁକି ଏତେ ନଜରକୁ ଆସୁନି।
ଆଚ୍ଛା ମ୍ୟାଡାମ, ଏବେ ଯୋଉ ଆମେ ଦେଖୁଛୁ, ଆପଣ ଯେହେତୁ ଜଣେ ଶିକ୍ଷିତ, ଜଣେ ଟିଚର ଆଉ ଜଣେ ଭଲ ସୁନାମ ଅର୍ଜନ କରିଥିବା ଲେଖକ, ଏବେ ଯୋଉ ଆମର ସବୁ ନାରୀମାନେ ଧୀରେ ଧୀରେ ବାହାରକୁ ବାହାରିଲେଣି ବା ଧୀରେ ଧୀରେ ସେମାନେ ଲେଖା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଆଗକୁ, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନାରୀମାନେ ଏମିତି ତ ବହୁତ ମାନେ ଘର କାମ ସହିତ ସେ ବି ଅନ୍ୟାନ୍ୟ ବହୁତ କାମରେ ଏନଗେଜ ରହୁଛନ୍ତି। ତା ସହିତ ଏଇ ଯୋଉ ଲେଖା ଲେଖି ଯଦି ସେମାନେ କରିବେ, ଦେଖିବେ ସେମାନେ ମାନେ ବହୁତ ନିଜକୁ ବି ବହୁତ ସାଟିସ୍ଫାକ୍ସନ ଆସିବ ଯେ ମୁଁ ବି କିଛି ଘର କାମ ସହିତ, ବାହାର କାମ ସହିତ ମୁଁ ବି କିଛି ଆଉ କିଛି ସାହିତ୍ୟ କ୍ଷେତ୍ରରେ କିଛି ଆଗେଇ ପାରୁଛି। ଆଉ ତାଙ୍କ ଲେଖା ପଢ଼ିଲେ ସେ ନିଜେ ଖୁସି ହେବେ, ଆଉ ଯିଏ ପଢ଼ିବେ ବି ସିଏ ବି ବହୁତ ଖୁସି ହେବେ। ଆଉ ବର୍ତ୍ତମାନ ତ ବହୁତ ମାନେ
ସମସ୍ତେ
ସାମ୍ପ୍ରତିକ ସ୍ତରରେ ବହୁତ କିଛି
ଆଗକୁ ମାଡି ଚାଲିଲେଣି। ଆଚ୍ଛା ମ୍ୟାଡାମ, ଏବେ ଯୋଉ ଆପଣ ଯୋଉ ଏତେ ଯାଉଛନ୍ତି ଟିଚିଂ ଆଉ ଲେଖା କ୍ଷେତ୍ରରେ, କେତେ କଣ ସମୟ ଫ୍ୟାମିଲି ପ୍ରତି ଆଉ କେତେ ଲେଖା ପ୍ରତି କଣ କେତେ ସମୟ ଦେଇପାରୁଛନ୍ତି?
ହଁ, ସିଏ ମାନେ ସେଇଟା ସମୟ କିଛି ସେମିତି ପର୍ଟିକୁଲାର ସମୟ ଖୋଜେନି। ସିଏ ମୋର ଯେତେବେଳେ ମୁଁ କାମ କରୁଥିବି, ଯେକୌଣସି ଗୋଟେ କାମ କରୁଥିବି, ମୋ ମନରେ ଗୋଟେ ଲାଇନଟେ ପଳେଇ ଆସିଲା, ମୁଁ ସେଇଟାକୁ ବାରମ୍ବାର ବାରମ୍ବାର ମୋ ମନ ମଧ୍ୟରେ ରଖିକି କେମିତି କାଗଜ କଲମ ପାଖରେ ପହଞ୍ଚିଯିବି ଆଉ ସେଇଟାକୁ ଗାରେଇ ଦିଏ। କାରଣ ପରବର୍ତ୍ତୀ ସମୟରେ ମୁଁ ସେଇଟାକୁ ଭୁଲିଯିବି। ତେଣୁ ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଗାରେଇ ଦିଏ। ସେଇଟା ରହିଲା ମୋ ପାଖରେ। ତାପରେ କେତେବେଳେ ଯଦି ଟିକେ ଫାଙ୍କା ପାଇଲି, ସେଇଟାକୁ ମୁଁ ଆଉ ଟିକେ ତା ଦେହରେ ଆଡ଼୍ କରେ କି ତାକୁ ଚେଞ୍ଜ କରେ। ଏମିତି କରିକି ଯୋଡ଼ି ଯୋଡ଼ିକି କରେ। ଆଉ କ'ଣ ସେମିତି କିଛି ପର୍ଟିକୁଲାର ସମୟ ନଥାଏ।
ମ୍ୟାମ୍, ଆଚ୍ଛା। ଏବେ ଆପଣ କଣ ସବୁ ଲେଖା ଟପିକ ଲେଖିଛନ୍ତି, ତାପରେ କିଛି କହିବେ?
ହଁ, ମୁଁ ଏବେ ମୋ ପାଖରେ କେତେଟା ଲେଖା ମୁଁ ରଖିଛି, ଦୁଇଟା ଖଣ୍ଡେ ମାନେ ପବ୍ଲିଶ ହେଇଛି। ଆଉ ବହୁତ ଏ ଯେଉଁ ସାମ୍ପ୍ରତିକ ସମୟକୁ ନେଇ ଆମର ଧରନ୍ତୁ ଏ ଯେଉଁ ପାଣି ବିଷୟରେ ମୁଁ ଗୋଟେ ଲେଖିଥିଲି, ଜଳ ଏଇ ଯେଉଁ ମହାନଦୀ ଦୁର୍ଦ୍ଦଶା ଗୋଟେ ମୁଁ ଲେଖିଥିଲି, ଯେଉଁ ଆମ ଛତିଶଗଡ଼ ଯେଉଁ ବନ୍ଧ କରିଦେଇଛି, ଆମ ଏପଟକୁ ପାଣି ଆସିପାରୁନି। ମୁଁ ସେଇଟାକୁ ଗୋଟେ ଆବୃତ୍ତି କରିଥିଲି ଉଦୟଭାନୁ ସାହିତ୍ୟ ସଂସଦରେ ରିସେଣ୍ଟଲି ଆବୃତ୍ତି କରିଥିଲି। ଆଉ ତାପରେ ଜଳ କଷ୍ଟ ଉପରେ ଲେଖିଛି। ଆଉ ଜୀବଜନ୍ତୁ ଯେଉଁ ମାରି ଦେଉଛନ୍ତି, ତାଙ୍କ ଉପରେ ବି ଗୋଟେ ଲେଖିଛି। ସେମାନଙ୍କର ବି ଜୀବନ ଅଛି, ସେମାନେ ରହିବେ, ତାଙ୍କୁ କାହିଁକି ମଣିଷମାନେ ଯେମିତି ଜୀବନ ତାଙ୍କର ସେମିତି ଜୀବନ, ସେମାନେ ମଣିଷମାନେ କାହିଁକି ତାଙ୍କୁ ମାରି ଦେଉଛନ୍ତି, ଏ ବିଷୟରେ ତାଙ୍କୁ ଗୋଟେ ସଚେତନମୂଳକ କବିତା ସବୁ ଏମିତି କେତେଟା ମୋ ପାଖରେ ଅଛି।
ମ୍ୟାମ୍, ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ କେମିତି କ'ଣ ରହିଛି ଲେଖା କ୍ଷେତ୍ରରେ?
ହଜବେଣ୍ଡ ସବୁ 100%। ସିଏ କେବେ ବି କିଛି ମୋତେ ଯଦି ଲେଖୁଛି, ସିଏ କେବେ ବି କିଛି କହନ୍ତିନି। ମୁଁ ବେଶୀ କ'ଣ ରାତିରେ ଶୋଇଥିବି, ମୁଁ ହଠାତ୍ ଉଠି ପଡ଼େ। ଉଠି ପଡ଼ି ମୋର ଗୋଟେ ମନକୁ କ'ଣ ଆସେ, ମୁଁ ତାକୁ ଲେଖେ। ଲାଇଟ୍ଟା ଲଗେଇ ଦେଇ ସେ କାଳେ ବିରକ୍ତ ହେବେ। ସେ ଜାଣନ୍ତି ମୁଁ ଲେଖୁଛି କିଛି, କିନ୍ତୁ ବିରକ୍ତ ହୁଅନ୍ତିନି। ସେ ପଛରେ ସେଇଟା କୁହନ୍ତି, ମୁଁ ଜାଣିଲି ସେ ଲେଖୁଛି, ଆଉ ଖୁସି ହୁଅନ୍ତି ଯେ ଯାହା କିଛି ତ ନିଜର ଲେଖୁଛି ନା। ଆଉ କିନ୍ତୁ ଟିକେ ବ୍ୟସ୍ତ ହୁଅନ୍ତି, ରାତିରେ ଟିକେ ଅନିଦ୍ରା ହୋଇଯାଉଛି କି କ'ଣ, ଏଥିପାଇଁ ବ୍ୟସ୍ତ ହେଉଛି, ବ୍ୟସ୍ତ ହୁଅନ୍ତି, କିନ୍ତୁ ଆଉ କିଛି ନାହିଁ, ସପୋର୍ଟ ପାଇଛି ପୁରା ତାଙ୍କର।
ଫ୍ୟାମିଲି ଆଉ ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅ ମ୍ୟାରେଜ୍ କରିଛି, ବୋହୂ ବି ଅଛି ମୋ ପାଖରେ। ଏଇଠି ମୋ ପାଖରେ ସମସ୍ତେ ଅଛନ୍ତି। ସେମାନେ ସବୁ ଅନଲାଇନରେ, ତାଙ୍କର ଦୁଇ ଜଣ ଯାକ ପୁଅ ବୋହୂ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ସେମାନେ ଅନଲାଇନରେ ବର୍ତ୍ତମାନ କାମ କରୁଛନ୍ତି, ହୋମ୍ ଟୁ ୱାର୍କ।
ଆଜ୍ଞା, ଅତି ସୁନ୍ଦର କଥା ମ୍ୟାଡମଙ୍କର ଥିଲା। ଯାହା ହଉ, ଗୋଟେ ଜଣେ ଶିକ୍ଷକ, ଅବଭିୟସଲି ବିଦ୍ୟା ଦଦାତି ନୁହେଁ, ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ ଧନ ଏ ଦୁନିଆରେ ନଥାଏ। ଯେହେତୁ ସେ ଜଣେ ଟିଚର ଆଉ ତାଙ୍କଠୁ ଅନେକ ଅନେକ ପିଲାମାନେ ଶିଖିକି ଆଗକୁ ଭଲ ମଣିଷ ହେଇକି ଯାଇଥିବେ। ଯାହା ହଉ, ଏମିତି ଏମିତି ସେ ଅନେକ ସୁନ୍ଦର ସୁନ୍ଦର ଲେଖା ଲେଖନ୍ତୁ ଆଉ ଲୋକମାନେ ଦେଖନ୍ତୁ, ଏମିତି ଅନେକ ସୁନାମ ଅର୍ଜନ କରନ୍ତୁ, ଏମିତି ଆଗକୁ ଆଗକୁ ଯାଆନ୍ତୁ ମ୍ୟାଡମ। ଆଚ୍ଛା ମ୍ୟାଡମ, ଆମେ ତ ଦେଖୁଛେ ଆପଣଙ୍କର ଅନେକ ସାରା କବିତା ବିଭିନ୍ନ ମାଗାଜିନ, ବିଭିନ୍ନ ବହିରେ ବାହାରିଛି। ସେଥିରେ ବହୁତ ଶିଖିବା ପାଇଁ ମିଳୁଛି। ଷ୍ଟୁଡେଣ୍ଟ ମାନେ ଦେଖୁ ସେଥିରେ ବହୁତ। ଆମ ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ମୁହଁରୁ କିଛି ସୁନ୍ଦର ଛୋଟ କବିତାଟେ ଶୁଣିବା ପାଇଁ ଅନୁରୋଧ।
ଆଚ୍ଛା, ଏଇଟା ଗୋଟେ ମୋର କବିତା, ବସନ୍ତେ ବୈଶାଖୀ। ଆକ୍ଚୁଆଲି ଏଇଟା ବସନ୍ତ ଋତୁ ପରେ ମୁଁ ଲେଖିଛି କି ବସନ୍ତ ଋତୁରେ ଯୋଉ ପ୍ରକୃତିଟା ଯୋଉ ରୂପ ଦେବା କଥା, ସେଇଟା ନ ହେଇକି ଯୋଉ ପୁରା ପ୍ରବଳ ଗରମ ଖରା ହେଲା, ସେଥିପାଇଁ ମୁଁ ସେଇଟା ତା କବିତାର ଶୀର୍ଷକ ଦେଇଛି ବସନ୍ତେ ବୈଶାଖୀ। ଆଉ ସେଇଟା ମୁଁ ଏବେ ବର୍ତ୍ତମାନ ଆବୃତ୍ତି କରୁଛି। ସରିନି ବସନ୍ତ, ସରିନି ଚୈତ୍ର, ହେଲେ ମଳୟ ଉତୁରି ଯାଇଛି। ଦକ୍ଷିଣା ପବନ ଉଭେଇ ଯାଇଛି, ଖାଲି ବୈଶାଖୀ ଝାଞ୍ଜି ବହୁଛି। ଲଘୁଚାପ ବାତ୍ୟା ଅଦିନେ ହେଉଛି, ବରଷା ଯେ ଝରି ଯାଉଛି। ଲଘୁଚାପ ବାତ୍ୟା ଅଦିନେ ହେଉଛି, ବରଷା ଯେ ଝରି ଯାଉଛି। ଖରା ଗୁଳୁଗୁଳୁ ଝାଳେ ଜୁଡୁବୁଡୁ, ଖରା ଗୁଳୁଗୁଳୁ ଝାଳେ ଜୁଡୁବୁଡୁ, ଅଗାଧୁଆ ପରି ଲାଗୁଛି। ଯାଇଥିଲି ଆମ ପଶ୍ଚିମ ଓଡ଼ିଶା, ଯାଇଥିଲି ଆମ ପଶ୍ଚିମ ଓଡ଼ିଶା, ଦେଖିଲି ଅଜବ ଦୃଶ୍ୟ। ଚାରା ଗଛ ଗୁଡ଼ା ପଡ଼ିଥିଲେ ବାଟେ, ଚାରା ଗଛ ଗୁଡ଼ା ପଡ଼ିଥିଲେ ବାଟେ, ଅଜବ ଏ ବନ ବିଭାଗ, ଅଜବ ଏ ବନ ବିଭାଗ। ଲକ୍ଷ ଲକ୍ଷ ଟଙ୍କା ଖରଚ ହେଉଛି, ହୋଇବ ଚାରା ରୋପଣ। ଲକ୍ଷ ଲକ୍ଷ ଟଙ୍କା ଖରଚ ହେଉଛି, ହୋଇବ ଚାରା ରୋପଣ। ସରକାରୀ ଟଙ୍କା ପଡ଼ିଛି ବାଟରେ, ଜଳୁଛି ଚାରା ଗୁଡ଼ାକ। ସରକାରୀ ଟଙ୍କା ପଡ଼ିଛି ବାଟରେ, ଜଳୁଛି ଚାରା ଗୁଡ଼ାକ। ଚିନ୍ତନ ଚେତନା କେତେ ସୁଧପଣ, ଏଥକୁ ପଚାରି ଭାବୁଛି। ଚିନ୍ତନ ଚେତନା କେତେ ସୁଧପଣ, ଏଥକୁ ପଚାରି ଭାବୁଛି। ଉଷ୍ଣ ପ୍ରବାହରେ ହିମମଣ୍ଡଳେ ବି ବରଫ ତରଳି ଯାଉଛି। ଅଜଣା ଚାଉଳ ଖାଇଲେ ମଣିଷ ପିଠିରେ ବା କିଏ ପଡ଼ିବ? ଅଜଣା ଚାଉଳ ଖାଇଲେ ମଣିଷ ପିଠିରେ ବା କିଏ ପଡ଼ିବ? ମଣିଷ ଭୋଗିବ ନିଜ କର୍ମଫଳ, ଅଚିରେ ପ୍ରଳୟ ହୋଇବ। ଆସ ହେ ମଣିଷ, କରିବା ଶପଥ, ଲଗାଇବା ଚାରା ଗଛ। ତା ସାଥେ ରଖିବା ପରିବେଶ ଶୁଦ୍ଧ, ତା ସାଥେ ରଖିବା ପରିବେଶ ଶୁଦ୍ଧ, ମନ ଦେହ ବିଜେ ସ୍ୱଚ୍ଛ, ମନ ଦେହ ବିଜେ ସ୍ୱଚ୍ଛ। ଗୋଟିଏ ଲାଗିଲେ ଫଳିବ କୋଟିଏ, ଗୋଟିଏ ଲାଗିଲେ ଫଳିବ କୋଟିଏ, ପାଇବ ଯେ ଅମ୍ଳଜାନ। ବୃକ୍ଷେ ଜୀବଦାନ ଆଉ ଜଳଦାନ, ବୃକ୍ଷେ ଜୀବଦାନ ଆଉ ଜଳଦାନ, ହୋଇବା ଆମେ ମହାନ, ହୋଇବା ଆମେ ମହାନ।
ଅତି ସୁନ୍ଦର କବିତା ମ୍ୟାଡମ ପଢିଲେ। ମ୍ୟାଡମ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ। ଆପଣ ଯେତେବେଳେ କଲେଜ, ସେତେବେଳେ ଯୋଉ କଲେଜ ଥିଲା ଯେତେବେଳେ, ସେତେବେଳେ କେମିତି ଥିଲା ଆଉ ଏବେ କେମିତି ଅଛି? ମାନେ ସମ୍ଭବ ସେତେବେଳେ ପାଠ ପଢା କେମିତି ଥିଲା, ଏବେ କେମିତି ପାଠ ପଢା ଅଛି?
ସେତେବେଳେ ପାଠ ପଢ଼ାଟା ମାନେ ବହୁତ ପାଠ ପଢ଼ାଟାକୁ ଗୁରୁତ୍ୱ ଦିଆହେଉଥିଲା ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଗୁରୁତ୍ୱ ଦେଇକି ପାଠ ପଢ଼ୁଥିଲେ। ସେତେବେଳେ ପାଠ ପଢ଼ାଟା ବି ବହୁତ ମାନେ କୋର୍ସଟା ବହୁତ ଜଟିଳ ବି ଥିଲା, ହେଲେ ବି ତାକୁ ପିଲାମାନେ ତାକୁ ଭଲ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇପାରୁଥିଲେ।
ମ୍ୟାମ୍, ଆପଣ କୋଉ ସବଜେକ୍ଟ ପଢଉଛନ୍ତି?
ଆକ୍ଚୁଆଲି ମୁଁ ଯେହେତୁ ଏଲିମେଣ୍ଟାରୀ ଟିଚର, ମାନେ ମୋର ସବୁ ସବଜେକ୍ଟ ଉପରେ ମୋର ପଢ଼ିବାକୁ ପଡ଼େ।
ଆଚ୍ଛା ମ୍ୟାମ୍, ଆପଣଙ୍କ କୋଉ କଲେଜରୁ ଆପଣ ପଢିଥିଲେ?
ମୁଁ କଟକ ଶୈଳବାଳା ଓମେନ୍ସ କଲେଜରୁ ଗ୍ରାଜୁଏଟ୍ କରିଛି।
ଆଚ୍ଛା, ଆପଣଙ୍କ ଘର, ଆପଣଙ୍କ ଯୋଉ ନିଜ ଘରଟା କୋଉଠି?
ଆକ୍ଚୁଆଲି ମୋର ଜନ୍ମ କଟକ ଗମାଣ୍ଡିଆ, ଫ୍ରେଣ୍ଡସ୍ କଲୋନୀ ଗମାଣ୍ଡିଆରେ ଜନ୍ମ। ମମି, ମୋ ବାପା ସେଇଠି ଘର କରିଥିଲେ, ମୁଁ ସେଇଠି ଜନ୍ମ ହେଇଥିଲି। ସେଇଠି ବି ବୋର୍ଡ଼ ସ୍କୁଲ, ସେକେଣ୍ଡାରୀ ବୋର୍ଡ଼ ସ୍କୁଲରେ ମାଟ୍ରିକ ଯାଏଁ ପଢ଼ିଥିଲି। କିନ୍ତୁ ଆକ୍ଚୁଆଲି ଗାଁଟା ଆମର ହେଉଛି କେନ୍ଦ୍ରାପଡ଼ା ଚାନ୍ଦୋଳ ଗାଁ।
ମ୍ୟାମ୍, ଯେହେତୁ ଆପଣ ଓଡ଼ିଆ ଜଣେ ଭାରତୀୟ ସଂସ୍କୃତି, ଆପଣ ଯୋଉ କବିତା ଲେଖୁଛନ୍ତି ତାକୁ ନେଇ ଆପଣ ଗର୍ବ କରୁଛନ୍ତି?
ନିଶ୍ଚିତ ଭାବରେ ଗର୍ବ କରିବିନି କେମିତି? ନିଜେ ତ ଲେଖୁଛି, ନିଶ୍ଚିତ ଭାବରେ ଗର୍ବ ଆସେ। ମୋତେ ବହୁତ ସାଟିସ୍ଫାକ୍ସନ୍ ଆସୁଛି, ଯାହା ହଉ ମୁଁ ଏତେ ଲେଖିପାରୁଛି। କିଏ ବି ଜଣେ, ସମସ୍ତେ ନହେଲେ କେତେ ଜଣ ବି କହୁଛନ୍ତି ଯେ ବଢ଼ିଆ ହେଇଛି, ପଢ଼ିକିରି କହୁଛନ୍ତି, ସେଇଟା ମୋ ମନକୁ ଖୁସି କରିଦେଉଛି, ପ୍ରେରଣା ଯୋଗାଉଛି ଆଗକୁ ଆହୁରି ଲେଖିବା ପାଇଁ।
ଆପଣ ଯୋଉ ସାଙ୍ଗସାଥି, କବି ସାଙ୍ଗସାଥି ଅଛନ୍ତି, ସିଏ ଆପଣଙ୍କୁ କଣ ଦିଅନ୍ତି, କଣ ପ୍ରେରଣା ଦିଅନ୍ତି?
ସମ କଥା ବଢ଼ିଆ, ମାନେ ଯେତେବେଳେ ସେ ଟିକେ ପ୍ରଶଂସା କରିଦିଅନ୍ତି, ଭଲ ଲାଗୁଛି ବୋଲି କହନ୍ତି, ଆହୁରି ଲେଖନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ବହୁତ ଭଲ ଲେଖୁଛନ୍ତି, ଏମିତି କହନ୍ତି। ମୋର ମାନେ ମୋର କନଫିଡେନ୍ସଟା ବଢ଼େ, ମୁଁ ଆହୁରି ଆଗକୁ ଯିବାକୁ ଚାହେଁ ଆଉ।
ଆଜ୍ଞା। ଯାହା ହଉ, ଅତି ସୁନ୍ଦର କଥା ଥିଲା। ଏଇ ତ ହଉଛି ଭାରତୀୟ ସଂସ୍କୃତି ଆଉ ପରମ୍ପରାର, ଆଉ ଭାରତୀୟ ଏମିତି ଗୋଟେ ଶିକ୍ଷା ଦେଇଥାଏ ଯାହାକୁ ଆମେ କେବେ ଭୁଲି ପାରିବାନି। ଅବଶ୍ୟ ଯୋଉ ମଣିଷ, ଯୋଉ ଲୋକଟା ଭାରତୀୟକୁ ନ ଭଲ ପାଏ, ଭାରତୀୟ ଯୋଉ ସାହିତ୍ୟ ରହିଛି, ଭାରତୀୟ ଯୋଉ ଲେଖା ଅନେକ ସାରା, ଏଇଠୁ ହିଁ ସବୁ ସୃଷ୍ଟି ହେଇଛି, ଏଇଠୁ ହିଁ ଆମକୁ ଶିକ୍ଷା ମିଳିଥାଏ, ଏଇଠୁ ହିଁ ଆମକୁ ଶିଖିକି ଆଗକୁ ବାହାରକୁ ଯାଇ ଆମେ ଦେଶ ବିଦେଶ ସାରା ନାଁ ବା ସୁନାମ ଅର୍ଜନ କରିଥାଉ। ଯାହା ହଉ ମ୍ୟାଡାମ, ଏମିତି ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆଚ୍ଛା ମ୍ୟାଡାମ, ଆପଣଙ୍କ ଆଡେ ଅନେକ ସାରା ବହି, କବିତା ସବୁ ଲେଖୁଛନ୍ତି, ତା ଆ ଭିତରେ ଉନ୍ମୋଚନ କରିବେ, ତା ବିଷୟରେ କଣ କହିବାକୁ ଚାହିଁବେ?
ମୁଁ କେତେଟା କବିତା ଲେଖୁଛି, ପ୍ରାୟ 8-10ଟା ହେଇଗଲାଣି। ଆଉ ସେମିତି 8-10ଟା ଖଣ୍ଡେ ହେଇଗଲେ, କୁଆଡ଼େ 20ଟା ଖଣ୍ଡେ ହେଇଗଲେ, ମୁଁ ଚାହୁଁଛି ମୋର ଗୋଟେ ସ୍ୱତନ୍ତ୍ର ନିଜସ୍ୱ ଗୋଟେ ବହି ପ୍ରକାଶ କରିବା ପାଇଁ ଆଉ ତାକୁ ଉନ୍ମୋଚନ କରିବାକୁ ଇଚ୍ଛା କରିଛି ଆଉ ରଖିଛି, ଲକ୍ଷ୍ୟ ଅଛି ଆଉ।
ମ୍ୟାମ୍, ଯେତେବେଳେ ଆପଣ ସ୍କୁଲରେ ବା ଯେତେବେଳେ ଛୁଟି ହେଇଥିବ, ରିସେସ୍ ଟାଇମ୍, ଯେତେବେଳେ ସବୁ ଶିକ୍ଷକ ମାନେ ବସିଥିବେ, ଆପଣ କବିତା ଶୁଣାନ୍ତି ଆପଣଙ୍କ ସାଙ୍ଗସାଥି ମାନଙ୍କୁ?
ହଁ, ଶୁଣାଏ ମୁଁ କବିତା। ମୁଁ ଯଦି ଦେଖ, ଯିଏ ମାନେ ଟିକେ କବିତା ପ୍ରେମୀ, ଯିଏ ଟିକେ ମୋତେ କହନ୍ତି ହଁ ଭଲ ଲେଖୁଛ, ମୁଁ ତାର ଇଣ୍ଟରେଷ୍ଟ ଥାଏ, ମୁଁ ତାଙ୍କୁ ହିଁ ବେଶୀ ଶୁଣାଏ। ଆଉ ସେ ସେଇଠୁ ଶୁଣିକିରି ଖୁସି ହୁଅନ୍ତି। ତାପରେ ଆଉ ଅନ୍ୟମାନଙ୍କୁ ବି କହନ୍ତି ଶୁଣନ୍ତୁ, ଦେଖନ୍ତୁ, ପଢ଼ନ୍ତୁ ବୋଲିକି ଅନ୍ୟମାନଙ୍କୁ କହନ୍ତି ଆଉ ଶୁଣନ୍ତି।
ଆଚ୍ଛା, ଅତି ସୁନ୍ଦର କଥା ମ୍ୟାଡାମ ଥିଲା। ମ୍ୟାମ୍, ଆପଣଙ୍କ ହଜବେଣ୍ଡ ବି ଶୁଣନ୍ତି କବିତା?
ହଁ, ତାକୁ ତ ଫାଷ୍ଟ ମୁଁ ପଢ଼ାଏ। ମୁଁ ଲେଖି ସାରିକି ଦେଖ କୋଉଠି କ'ଣ ଟିକେ ଯଦି ଅଖାଡ଼ୁଆ ଲାଗୁଛି, ଅବାଗିଆ ଲାଗୁଛି, ତାହେଲେ କରେକ୍ସନ୍ କରିବାକୁ ତାକୁ ମୁଁ କହେ। ମୋର ଚିନ୍ତା ତାଙ୍କ ଚିନ୍ତା ମିଶିଗଲେ ଟିକେ ଏପଟ ସେପଟ ଆମେ କରିଦେବୁ। ତାପରେ ମୁଁ ସେଇଟା ପଢ଼େ କି ଛପେଇବାକୁ ଦିଏ, ଯାହା କରେ ଆଉ।
ଆଚ୍ଛା, ଅତି ସୁନ୍ଦର କଥା ମ୍ୟାଡାମଙ୍କର ଥିଲା। ଯାହା ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏମିତି ପ୍ରାର୍ଥନା, ଏମିତି ଆଗକୁ ଯାଆନ୍ତୁ। ଅନେକ ସାରା ଲେଖା, ଅନେକ ସାରା କବିତା, ଗଳ୍ପ ଯାହା ବି ହଉଛି, ଅନେକ ସାରା ସୃଷ୍ଟି କରି ସେ ଆମ ଦର୍ଶକ ବନ୍ଧୁ ବା ଆମ ନୂଆ ପିଢିମାନଙ୍କୁ ପ୍ରେଜେଣ୍ଟେସନ କରନ୍ତୁ ଆଉ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମ୍ୟାଡାମ, ଧନ୍ୟବାଦ। ଆପଣଙ୍କ ଏମିତି ଚଲାପଥ ଆଗକୁ ଆଗକୁ ମାଡ଼ି ଚାଲୁ। ମୁଁ ପୁଣି କହି ରଖିଛି, ମୋ ଯୋଉ ପ୍ରୟାସ ରହିଛି ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନାକୁ ଆଣିବା ପାଇଁ, ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଆପଣଙ୍କୁ ପହଞ୍ଚି ରହୁଛି। ନମସ୍କାର।